ଜଗନ୍ନାଥଙ୍କର ଏ ବର୍ଷ ଯାତ୍ରା ଭଳିଆ ଆଉ ଯାତ୍ରା ନାହିଁ। ଆମେ 20 ବର୍ଷ ଭିତରେ ଯାତ୍ରା ଦେଖିଲୁ। ଏଇଠି ମହାପ୍ରଭୁଙ୍କର ବହୁତ କୋଟି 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 ଆଉ ବହୁତ ବି ଲୋକ ଭକ୍ତ ଆସିଛନ୍ତି। ବର୍ତ୍ତମାନ ଏ ବର୍ଷ ସବୁ 10 ଲକ୍ଷରୁ ଅଧିକ ଭକ୍ତ ଆମର ଆସିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଧୀରେ ଧୀରେ ମାଉସୀମା ମନ୍ଦିର ଆଡ଼କୁ ଆଗେଇ ଚାଲିଛି। ଇଏ ଆପଣମାନେ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସୁରକ୍ଷାର ଚିତ୍ର, ଯେଉଁଠି ସୁରକ୍ଷା ସବୁବେଳେ ପୋଲିସ ଭାଇମାନେ ନିଜ ଜୀବନକୁ ବାଜି ଲଗେଇ, ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ନିଜ ଜୀବନକୁ ବାଜି ଲଗେଇ ବର୍ତ୍ତମାନ ସେମାନେ ରଥକୁ ଟାଣିବାରେ ସହାୟକ ହେଉଛନ୍ତି। ଆପଣ ସେମାନଙ୍କ ମୁହଁ ଦେଖୁଥିବେ। ମୁଁ ଜଣ ଜଣ କରି ସମସ୍ତ ମୁହଁ ଦେଖିବାକୁ ଚାହିଁବି। ଇଏ ହେଉଛି ସୁରକ୍ଷାର ଚିତ୍ର, ଇଏ ହେଉଛି ପୋଲିସ ଭାଇମାନଙ୍କର ଯେଉଁ ମହାନୀୟତା, ନିଜ ଜୀବନକୁ ବାଜି ଲଗେଇ ସେମାନେ ବର୍ତ୍ତମାନ ଆଜି ପହଞ୍ଚାଇ ପାରୁଛନ୍ତି, ସମସ୍ତ ପହଞ୍ଚନ୍ତି। ଆପଣମାନେ ଦେଖୁଥିବେ, ଜଣ ଜଣ କରି ସମସ୍ତ ପୋଲିସ ଭାଇମାନଙ୍କ ମୁହଁ ଦେଖୁଥିବେ। ସେ ଝାଳରେ ମଉଳି ଗଲେଣି ସତ, କିନ୍ତୁ ତାଙ୍କ ମନ ଭିତରେ ଯେଉଁ ଉତ୍ସାହ ରହିଛି, ରଥକୁ ଆଗେଇ ନେବାର ଯେଉଁ ସୁରକ୍ଷାର ଦାୟିତ୍ୱ ରହିଛି, ସେଇ ମହାନୀୟତା ବର୍ତ୍ତମାନ ତାଙ୍କ ମନ ଭିତରେ ରହିଛି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ନାରା କମ୍ପଧ୍ୱନି ଦେଇ ସେଇ ପୋଲିସ ଭାଇମାନେ, ଯାହାଙ୍କ ପାଇଁ ଆଜି ରଥ ଟାଣିବାରେ ଆମେ ସୁରକ୍ଷିତ, ଯାହାଙ୍କ ପାଇଁ, ସେଇ ପୋଲିସମାନଙ୍କ ପାଇଁ ଆଜି ଆମେ ସୁରକ୍ଷିତ ଭାବରେ ରଥ ଟାଣି ପାରୁଛେ, ଆମ ମହାପ୍ରଭୁ ଆଜି ସୁରକ୍ଷିତ ଭାବରେ ଗୁଣ୍ଡିଚା ମନ୍ଦିର ଯାଇ ପହଞ୍ଚି ପାରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଡାକରା ଦିଆଯାଉଛି କି ମହାପ୍ରଭୁଙ୍କ ରଥ ଟାଣିବାରେ ଜୋଶ ଅଛି କି ନାହିଁ। ଏବଂ ତା ଭିତରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ସେ ସୁରକ୍ଷା ବ୍ୟବସ୍ଥା ଭିତରେ ପୋଲିସମାନଙ୍କର ଉପସ୍ଥିତି ନିହାତି ଭାବରେ ଗୋଟିଏ ବହୁତ ବଡ଼ ମହନତ୍ୱର ପରିଚୟ ଦେଇଛି। ଏବଂ ଯଦି କହିବା ତେବେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଯେତେବେଳେ ଟାଣିବାର କଥା ଉଠେ, ଆପଣ ଦେଖୁଛନ୍ତି ତିନି ରଥ ଭିତରୁ ମହାପ୍ରଭୁ ଜଗନ୍ନାଥଙ୍କ ରଥର ଭିଡ଼। ଖରାରେ ଯେତେବେଳେ ପାଣି ଦେଇ ଦେଉଛନ୍ତି ଭାଇମାନେ, ଖରାରେ ଯେତେବେଳେ ପାଣି ଦେଇ ଦେଉଛନ୍ତି ସେମାନଙ୍କୁ। ଏବଂ ତା ଭିତରେ ଯଦି କହିବା, ଆପଣ ସିଧାସଳଖ ଭାବେ ତାଙ୍କ ଆଖି ଦେଖୁଥିବେ, ଏ ଆଖି ସ୍ପଷ୍ଟ ଭାବରେ ଦେଖାଇ ଦେଉଛି ଏବଂ ରଥ ଟାଣିବାର ଯେଉଁ ସାହସ ରହିଛି ଏବଂ ଏ ଆଖି, ଏ କଥା, ଏ ବାର୍ତ୍ତା ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ରହିଛି। ଏବଂ ରଥ ପାଇଁ, ପଥ ପାଇଁ, ଜଗନ୍ନାଥଙ୍କ ପାଇଁ ଇଏ ଯେଉଁ ଭଲ ପାଇବା, ଇଏ ଯେଉଁ ସାହସ, ଏ ଯେଉଁ କଥା, ଏ ଯେଉଁ ଆଲୋଚନା ବର୍ତ୍ତମାନ ତାହା କେଉଁଠି ନା କେଉଁଠି ସାଧ୍ୟ ହୋଇଛି। ସେଇ ପୋଲିସ ଭାଇମାନଙ୍କୁ ଆଉ କିଛି ଭାଇମାନେ ପାଣି ଯୋଗାଇ ଦେଉଛନ୍ତି। ପାଣି ଯୋଗାଇ ଦେବା ସହିତ ତାଙ୍କ କେମିତି ସେମାନେ ସୁରୁଖୁରୁରେ ଆଗେଇ ନେବେ ତାହା ନେଇ। ମୁଁ କିଛି ମହିଳା ପୋଲିସମାନଙ୍କୁ ଦେଖିବାକୁ ଚାହିଁବି, ଯେଉଁମାନେ ଆଗେ ଆଗେ କଟନ ଦେଇ ଆଣୁଛନ୍ତି ଏବଂ ସେଇମାନେ ଜୀବନକୁ ପାଣି ଛଡ଼େଇ, ନିଜ ଜୀବନକୁ ଖାତିର ନ କରି ସେମାନେ ଆଜି ରଥକୁ ଆଗେଇ ନେବାରେ ସହାୟକ ହୋଇଛନ୍ତି। ଆପଣ ଦେଖୁଛନ୍ତି, ସେଇ ପୋଲିସମାନଙ୍କ ପାଇଁ ଆଜି ଆମେମାନେ ସୁରୁଖୁରୁରେ ରଥ ଟାଣି ପାରୁଛୁ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟଦକ୍ଷତା ରହିଛି, ସେ କାର୍ଯ୍ୟଦକ୍ଷତା ପାଇଁ ଆଜି ସୁରୁଖୁରୁରେ ନନ୍ଦିଘୋଷ ରଥ ମାଉସୀ ମାଙ୍କ ଆଡ଼କୁ ଆଗେଇ ଚାଲିଛି। ଇଏ ହେଉଛି ରଥ ଭିତରେ ଥିବା ଇନର କର୍ଡନର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଆମ ପାଟି ବି ଖୋଲେଇ ଯାଉଛି ଖରାରେ, କିନ୍ତୁ ସେଇ ପୋଲିସମାନେ ନିଜର କଥାବାର୍ତ୍ତା ଏବଂ ନିଜ କାମ ପାଇଁ ବର୍ତ୍ତମାନ ଆଗେଇ ଆସୁଛନ୍ତି। ରଥ ଟାଣିବା ପାଇଁ ଯେଉଁ ସେବକମାନେ ଅଛନ୍ତି, ସେଇ ସେବକମାନେ ବି ମଧ୍ୟ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ଖୁସିରେ, କେତେ ଆନନ୍ଦରେ, କେତେ ଉଲ୍ଲାସରେ ବର୍ତ୍ତମାନ ସମସ୍ତେ ଏକାଧାରରେ ରଥ ଟାଣି ନେଉଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ରଥ ଟାଣିବାର ଯେଉଁ ସାହସ, ଯେଉଁ କଥା, ଯେଉଁ ବିଶ୍ୱାସ, ଯେଉଁ ମହାନୀୟତା, ଏବଂ ତା ଭିତରେ ଯଦି କହିବା ତେବେ ଆପଣ ବି ଦେଖୁଥିବେ, ଆମେ ବି ସିଧାସଳଖ ଭାବେ ଛିଡ଼ା ହେଇଛୁ ଏବଂ ପ୍ରତିକ୍ରିୟା ନେବାକୁ ଚାହିଁବି। ହେଲ୍ଥ ଡିପାର୍ଟମେଣ୍ଟରୁ ସାର୍ ଅଛନ୍ତି। ସାର୍, କେତେ ଖୁସି ଲାଗୁଛି ରଥ?
ଖୁସି, ଖୁସିରେ କହି ହେଉନି। ଜଗନ୍ନାଥଙ୍କର ଏ ବର୍ଷ ଯାତ୍ରା ଭଳିଆ ଆଉ ଯାତ୍ରା ନାହିଁ। ଆମେ 20 ବର୍ଷ ଭିତରେ ଯାତ୍ରା ଦେଖିଲୁ। ଏଇଠି ମହାପ୍ରଭୁଙ୍କର ବହୁତ କୋଟି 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 ଆଉ ବହୁତ ବି ଲୋକ ଭକ୍ତ ଆସିଛନ୍ତି। ବର୍ତ୍ତମାନ ଏ ବର୍ଷ ସବୁ 10 ଲକ୍ଷରୁ ଅଧିକ ଭକ୍ତ ଆମର ଆସିଛନ୍ତି। ଜଗନ୍ନାଥଙ୍କୁ ସେଇଠି କହିକି ରଖୁଛୁ, କ'ଣ
ଆପଣ ଦେଖୁଛନ୍ତି, ଇଏ ପ୍ରତିକ୍ରିୟା ଗୋଟେ ଭିନ୍ନ ରହିଛି ଏବଂ ହାତ ଟେକି ଦେଇଛନ୍ତି ଭାଇମାନେ, ମହିଳା ଯେଉଁ ଆମର ରହିଛନ୍ତି ଭଉଣୀମାନେ, ସେମାନେ ନିଜ ଜୀବନକୁ ପାଣିରେ ଲଗେଇ କେଉଁଭଳି ଭାବେ ରଥ ଟାଣି ଦେଉଛନ୍ତି, ରଥକୁ ଆଗେଇ ଦେଉଛନ୍ତି, ରଥକୁ ନେଇକି ଯାଉଛନ୍ତି। ଏବଂ ତା ଭିତରେ ଯଦି କହିବା ତେବେ ଇଏ ଗୋଟିଏ ଚିନ୍ତା ରହିଛି, ଗୋଟେ କଥା ରହିଛି କି ରଥ, ଜଗନ୍ନାଥଙ୍କର ରଥ କେଉଁଭଳି ଭାବରେ ଆଗେଇବ, ଜଗନ୍ନାଥ କେଉଁଭଳି ଭାବରେ ମାଉସୀ ମାଙ୍କ ଘରେ ପହଞ୍ଚିବେ। ଇଏ ଧୀରେ ଧୀରେ ଦେଖୁଛନ୍ତି ବଡ଼ ଶଙ୍ଖ ଆଡ଼କୁ ଅଗ୍ରସର ହେଉଛି ରଥ। କ୍ୟାମେରାରେ ସିଧାସଳଖ ଭାବେ ଦେଖୁଛନ୍ତି, ମହିଳା ପୋଲିସ ଭଉଣୀଙ୍କର ମୁହଁ ଆପଣ ଦେଖିପାରୁଥିବେ କି ଝାଳରେ ମଉଳି ଗଲାଣି ସତ, କିନ୍ତୁ ସେ ବର୍ତ୍ତମାନ ସିଧାସଳଖ ଭାବରେ ନିଜ ଜୀବନକୁ ଖାତିର ନ କରି ସାହସ ଏବଂ ଇଏ ସହିତ ବର୍ତ୍ତମାନ ରଥ ଆଗେଇ ଚାଲିଛନ୍ତି। ଏବଂ ଇଏ ହେଉଛି ସିଧାସଳଖ ଭାବେ ରଥ ଚାଲୁଥିବାର ଦୃଶ୍ୟ, ଯେଉଁଠି ରଥ ବର୍ତ୍ତମାନ ତା ସହିତ ହଁ ଏବଂ ତା ଭିତରେ ଯଦି ଆମେ କହିବା ତେବେ ରଥକୁ ନେଇ ବର୍ତ୍ତମାନ ଇଏ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପୋଲିସମାନଙ୍କର, ଯେଉଁଠି ସୁରକ୍ଷାକର୍ମୀମାନଙ୍କର ସାହସିକତା ପାଇଁ, ସୁରକ୍ଷାକର୍ମୀମାନଙ୍କ ନିରବଚ୍ଛିନ୍ନ ସେବା ପାଇଁ, ସୁରକ୍ଷାକର୍ମୀମାନଙ୍କର ନିଜ କର୍ମ ପ୍ରତି ଥିବା ଭଲ ପାଇବା ପାଇଁ ଆଜି ନନ୍ଦିଘୋଷ ରଥରେ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥ ଆଗେଇ ଚାଲିଛନ୍ତି। ଲୋକମାନେ ଅତି ଉନ୍ନତମାନର ଢଙ୍ଗରେ ରଥ ଟାଣି ନେଉଛନ୍ତି। ଏବଂ ସବୁଠୁ ପ୍ରଶଂସାର କଥା, ସବୁଠୁ ପ୍ରଶଂସା ଯୋଗ୍ୟ ଜିନିଷ କି ନିଜେ ପୋଲିସ ଭାଇମାନେ ନିଜ ଜୀବନକୁ ଖାତିର ନ କରି ଏବଂ ତା ଭିତରେ ନିଜ ଜୀବନକୁ ଖାତିର ନ କରି ବର୍ତ୍ତମାନ ରଥ ଟାଣିବାର ପ୍ରକ୍ରିୟାକୁ ଆଗେଇ ନେଉଛନ୍ତି। ନନ୍ଦିଘୋଷ ରଥ ସମ୍ମୁଖରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।